ନଗରୀ ଶୁକ ପରୀକ୍ଷିତ ଆଶ୍ରମରେ ମାଘ ମେଳାରେ ପଡ଼ିଥିଲା ଦୁଇଟି ଅପେରା ପାର୍ଟି। ଗୋଟିଏ ପାର୍ଟି ସାହୁ ଭାଉଜକୁ ଆଣି ଆଇଟମ୍ ଡ୍ୟାନ୍ସ କରିଥିବା ବେଳେ ଅନ୍ୟ ଅପେରା ପାର୍ଟି ନିଶା ମହାରଣାଙ୍କୁ ଆଣି ଡ୍ୟାନ୍ସ କରାଇଥିଲା। ମାତ୍ର ଡ୍ୟାନ୍ସ ଆରମ୍ଭରୁ ଅଶ୍ଳୀଳ ନାଚକୁ ବିରୋଧ କରିଥିଲେ କିଛି ସ୍ଥାନୀୟ ଯୁବକ। ଏହାକୁ ନିଶା ମହାରଣା ନ ମାନିବାରୁ ଉପୁଜିଲା ତୁମୁଳକାଣ୍ଡ। ଆଇଟମ୍ ଡ୍ୟାନ୍ସକୁ କିଛି କମିଟି ଲୋକମାନେ ଆୟୋଜନ କରିଥିବା ବେଳେ କିଛି ସ୍ଥାନୀୟ ଯୁବକ ଏହାକୁ ବିରୋଧ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ଏବଂ ପରେ ଧସ୍ତାଧସ୍ତି, ମାରପିଟ, ଚେୟାର ଭଙ୍ଗାରୁଜା ହୋଇଥିଲା। ଫଳରେ ଯାତ୍ରା ପଡ଼ିଆ ରଣକ୍ଷେତ୍ର ପାଲଟି ଯାଇଥିଲା। ଏଥିରେ ଦୁଇ ଜଣ ଯୁବକ ଆହତ ହୋଇଥିଲେ। ଯାତ୍ରା ଅଧାରୁ ବନ୍ଦ ହେବା ସହ ଦର୍ଶକ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଥିଲେ। ତେବେ ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରିବା ଏବଂ ଆଇଟମ୍ ଡ୍ୟାନ୍ସରେ ଅଶ୍ଳୀଳତାକୁ ନେଇ ଅନେକ ସ୍ଥାନରେ ବିରୋଧ ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ପରିବାର ଧରି ଯାତ୍ରା ଦେଖିବାକୁ ଆସୁଥିବା ଲୋକମାନେ ଏହାକୁ ଚାହୁଁନାହାନ୍ତି। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଏବଂ ତାଙ୍କ ସମର୍ଥକମାନଙ୍କ ଠେଙ୍ଗା ପୂଜାକୁ ନେଇ ଚର୍ଚ୍ଚା ରହିଥିବା ବେଳେ କେନ୍ଦ୍ରାପଡ଼ା କେଦାରନଗରୀଠାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଉକ୍ତ ଘଟଣାକୁ ନେଇ ଦର୍ଶକମାନେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଯାତ୍ରା କମିଟିକୁ ଦାୟୀ କରୁଥିବା ବେଳେ ଯାତ୍ରା କମିଟି ଅଧିକ ଦର୍ଶକ ଆସିବା ଲକ୍ଷ୍ୟରେ ଏଭଳି ଆଇଟମ୍ ଡ୍ୟାନ୍ସ ଆଣୁଥିବା ଦେଖିବାକୁ ମିଳୁଛି। ଅଶ୍ଳୀଳତାକୁ ନେଇ ଯାତ୍ରା ପୂର୍ବରୁ ଯାତ୍ରା କମିଟି ପ୍ରଶାସନ ପକ୍ଷରୁ ଦିଆଯାଉଥିବା ଅନୁମତି ପତ୍ରରେ ଯାତ୍ରା କମିଟି ପାଇଁ ଏକ ନୂଆ ନିୟମ ରହିବା ଆବଶ୍ୟକତା ରହିଛି, ଯାହାଦ୍ୱାରା ଯାତ୍ରାରେ ଅଶ୍ଳୀଳତା ଉପରେ ଅଙ୍କୁଶ ଲାଗିପାରିବ ବୋଲି ଆଶା କରାଯାଉଛି। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC news.